ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପପାଦ୍ୟ, ଯାହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ, ଉପପାଦ୍ୟ 11କୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଉପପାଦ୍ୟ 11କୁ ଆମେ ଭଲ ଭାବରେ ବୁଝିପାରିବା। ପିଲାମାନେ, ଦଶମ ଶ୍ରେଣୀ MTG ବହିରେ ଥିବା ଉପପାଦ୍ୟ 11, ଯାହା ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପପାଦ୍ୟ। ଏହି ଉପପାଦ୍ୟରେ ଆମେ ପ୍ରମାଣ କରିବା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତେଣୁ ଏହା ହିଁ ପ୍ରଶ୍ନ। ତେଣୁ ଏହି ପ୍ରଶ୍ନଟି ହିଁ ଆମର ସାମାନ୍ୟ କଥନ। ଉପପାଦ୍ୟ ଲେଖିଲା ବେଳେ ଆମେ କେତୋଟି ସୋପାନ ଦେଇ ଯିବା। ପ୍ରଥମେ ସାମାନ୍ୟ କଥନ, ତାପରେ ଦତ୍ତ, ତାପରେ ପ୍ରାମାଣ୍ୟ, ପୁଣି ଅଙ୍କନର ଯଦି ଆବଶ୍ୟକତା ଥାଏ ଅଙ୍କନ ଲେଖି ଅଙ୍କନ କରିବା, ନହେଲେ ପ୍ରମାଣ। ତେଣୁ ସେଇ ଅନୁସାରେ ପ୍ରଥମେ ସାମାନ୍ୟ କଥନ ଲେଖିଲେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତାପରେ ଲେଖିବା ଦତ୍ତ, ଚିତ୍ରଟିଏ କରିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅର୍ଥାତ୍ ବୃତ୍ତ ଭିତରେ ଚତୁର୍ଭୁଜଟି ରହିବ। ତେଣୁ ଗୋଟିଏ ବୃତ୍ତ ଭିତରେ ଆମେ ଚତୁର୍ଭୁଜ କରିବା। ଏ ଚିତ୍ରକୁ ଲକ୍ଷ୍ୟ କର, 2.42ରେ ଥିବା ଚିତ୍ର ଏଇ ସ୍କ୍ରିନରେ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ଦତ୍ତରେ ଲେଖିବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ହେବ? ବିପରୀତ କୋଣମାନ ପରସ୍ପର ପରିପୂରକ, ଅର୍ଥାତ୍ ଏ କୋଣର ପରିମାଣ ମିଶାଣ ସି କୋଣର ପରିମାଣ ସମାନ 180 ଡିଗ୍ରୀ, ବି କୋଣର ପରିମାଣ ମିଶାଣ ଡି କୋଣର ପରିମାଣ ସମାନ 180 ଡିଗ୍ରୀ। ତେଣୁ ଆମେ ପ୍ରମାଣ କରିବା। ଏଠାରେ ଆମର ଅଙ୍କନ ଲେଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରମାଣରେ କ'ଣ ଲେଖିବା ଏଠାରେ ଲକ୍ଷ୍ୟ କର। ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। ତେଣୁ ବି ଓ ଡି ବିନ୍ଦୁଦ୍ୱୟ ଏସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେତୁ ABC ଚାପ ଓ ADC ଚାପ ଦୁଇଟି ବିପରୀତ ଚାପ। ତେଣୁ ଚାପର ଡିଗ୍ରୀ ମାପ ଅନୁସାରେ, ଡିଗ୍ରୀର ପରିମାପ ଅନୁସାରେ ABC ଚାପର ପରିମାଣ ମିଶାଣ ADC ଚାପର ପରିମାଣ ସମାନ 360 ଡିଗ୍ରୀ। ତେଣୁ ଉଭୟର ଅଧା ନେଲେ, ତେଣୁ 1/2 ABC ଚାପର ପରିମାଣ ମିଶାଣ 1/2 ADC ଚାପର ପରିମାଣ ସମାନ 360ର ଅଧା ହେଲା 180 ଡିଗ୍ରୀ, ଯାହାକୁ ଆମେ ସମୀକରଣ 1 ଭାବରେ ନେଇଛନ୍ତି। କିନ୍ତୁ ADC କୋଣର ପରିମାଣ ସମାନ ABC ଚାପର ଅଧା ଏବଂ ABC କୋଣର ପରିମାଣ ସମାନ ADC ଚାପର ଅଧା, ଯାହା ଆମର ପ୍ରମେୟ 2.6 କହୁଛି। ଅର୍ଥାତ୍ ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ବା ଅଧା ସହିତ ସମାନ। ତେଣୁ ସେହି ଅନୁସାରେ ଏଠାରେ ଲକ୍ଷ୍ୟ କର, ADC କୋଣର ପରିମାଣ ମିଶାଣ ABC କୋଣର ପରିମାଣ ସମାନ ABC ଚାପର ଅଧା ମିଶାଣ 1/2 ABC ଚାପର ପରିମାଣ ମିଶାଣ 1/2 ADC ଚାପର ପରିମାଣ ସମାନ 180 ଡିଗ୍ରୀ। କିନ୍ତୁ ଆମେ ଜାଣୁ ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ସମାନ 360 ଡିଗ୍ରୀ, ଅର୍ଥାତ୍ ଏ କୋଣର ପରିମାଣ ମିଶାଣ ବି କୋଣର ପରିମାଣ ମିଶାଣ ସି କୋଣର ପରିମାଣ ମିଶାଣ ଡି କୋଣର ପରିମାଣ ସମାନ 360 ଡିଗ୍ରୀ। ସେଇଥିରୁ ଆମେ ପାଇଲେ BAD କୋଣର ପରିମାଣ ମିଶାଣ BCD କୋଣର ପରିମାଣ 180 ଡିଗ୍ରୀ, ଅର୍ଥାତ୍ ବିପରୀତ କୋଣମାନ ପରସ୍ପର ପରିପୂରକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ। ତେଣୁ ଏ କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ ଏବଂ ବି କୋଣ ମିଶାଣ ଡି କୋଣ ସମାନ 180 ଡିଗ୍ରୀ ପ୍ରମାଣିତ ବା ପ୍ରୁଫ୍। ତେଣୁ ପିଲାମାନେ, ଏହିପରି ଆମେ ଉପପାଦ୍ୟର ପ୍ରମାଣ କରିବା। ସାମାନ୍ୟ କଥନରୁ ଦତ୍ତ ପାଇବା, ପ୍ରାମାଣ୍ୟ ପାଇବା, ପ୍ରମାଣ ପାଇବା। ତେଣୁ ଏଗୁଡ଼ିକ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।